ଦରମାରେ ଅଧିକା ଆସିଥିଲା 2018 ମସିହାରେ, କ'ଣ ଲେଟର ଆସିଥିଲା, ସେଇଟା ମୁଁ ଡିପୋଜିଟ୍ ଚାନାନି କଲେ ଜେରକ୍ସ କପି ଆଣ। ମୋର 1600 ଟଙ୍କା ନେଇନଥିଲେ, ମୋ ଆକାଉଣ୍ଟକୁ ଆସିଥିଲା ବୋଲି। ଏଇ ଯେଉଁ ଆମ ଆକାଉଣ୍ଟାଣ୍ଟ ଥିଲେ ସୁବ୍ରତ ବେହେରା, ନେଇନଥିଲେ, ମୋ ଆକାଉଣ୍ଟରେ ନାଇଁ। ସେ ସବୁ ତ ଆମେ ଜାଣିନଥିଲୁ, ଏବେ ଜଣାପଡ଼ିଲା ଯେ ଅଧିକା ପଇସା ତୁମ ଦରମା ଆସିଥିଲା।
ଆଗରୁ ଆପଣମାନେ ଜାଣିଥିବେ, ଆମର ଜଣେ ଜୁନିୟର କ୍ଲର୍କ ସୁବ୍ରତ ବେହେରା, ସେସବୁ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଭିଜିଲାନ୍ସ ତାଙ୍କୁ ବି ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ସେହି ସମୟରେ ସେ ଅନେକ ଡାକ୍ତରଙ୍କୁ ବି ତାଙ୍କ ନାଁରେ ପଇସା ପତ୍ର ଅଧିକା ଦେଇ ଦେଇଥିଲେ ଏବଂ ତାଙ୍କୁ ସେ ଠକାମିରେ ରଖିଥିଲେ। ସେଥିପାଇଁ ଯେଉଁମାନେ ଏଥିରେ ଅଛନ୍ତି, ପ୍ରପୀଡ଼ିତ ହେଇକି ଅଛନ୍ତି, ଯେଉଁମାନଙ୍କୁ ପଇସା ତାଙ୍କ ପାଖକୁ ଯାଇଥିଲା ଅଧିକା, ଅନେକ ଲୋକ ପଇସା ଫେରାଇ ଦେଇଛନ୍ତି। ଏସବୁ ଭିଜିଲାନ୍ସ ତଦନ୍ତ କରୁଛନ୍ତି। ତାଙ୍କର ଭିଜିଲାନ୍ସ ପ୍ରୋସେସ୍ ସେଇଟା। ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ କରିବେ ସେମାନେ। ଯେଉଁମାନେ ସାଲାରୀ ଆମେ ନେଉଥିଲେ, ଯେଉଁ ଆକାଉଣ୍ଟରୁ ଯେଉଁମାନେ ସାଲାରୀ ନେଉଥିଲେ, ଡାକ୍ତର ହେଇପାରନ୍ତି, ପାରାମେଡ଼ିକ୍ ହେଇପାରନ୍ତି, ଯେଉଁମାନେ ସାଲାରୀ ନେଉଥିଲେ ତାଙ୍କ ପାଇଁ। ଆଉ ତାଙ୍କ ଆକାଉଣ୍ଟରେ ଅଧିକା ସମୟ ଯାଇଥିଲା କେତେବେଳେ, ସେମାନେ ଅନେକ ଯାକ ଫେରାଇ ଦେଇଛନ୍ତି। ତଥାପି ସେଟା ସେ ଭିଜିଲାନ୍ସ ପ୍ରୋସେସ୍ରେ ଅଛି, ତାଙ୍କୁ ଇଣ୍ଟରଭ୍ୟୁ କରୁଛନ୍ତି। ଆଉ ସେମିତି ଆଗରୁ ତ ବାହାରିଥିଲା ନା, 2 କୋଟି 38 ଲକ୍ଷ ବାହାରିଛି ଏପର୍ଯ୍ୟନ୍ତ ଆମର ଯାହା ଆମ ପାଖରେ ରିପୋର୍ଟ ଦେଇଛନ୍ତି, ଆଜି ରିପୋର୍ଟ, ସେଇଟାକୁ ତ ଚାଲିଛି କେସ୍ଟା। ଆମେ ଯେପର୍ଯ୍ୟନ୍ତ ନ ବାହାରିଛି ମୁଁ କିନ୍ତୁ କହିପାରିବି? ମୁଁ ତ ଦେଖିନାହିଁ ନା ସବୁ ଯାକ। ମୁଁ ତ ଆକାଉଣ୍ଟାଣ୍ଟ ଅଫିସର ନୁହଁ କି ଏଜି ଅଫିସ ମୁଁ ନିଜେ। ଯାହା ଆସିଛି ରିପୋର୍ଟ ସେଇ ଅନୁସାରେ ଏତିକି ଅଛି।
ହଁ, ସେଇଟା ଆମେ ଜାଣିନୁ। ମୁଁ ଲିଭ୍ରେ ଅଲରେଡ଼ି ଥିଲି ଆଉ ସେତେବେଳେ ସାଲାରୀ ଡ୍ର ହେଲା। କହିଲି କ'ଣ ପାଇଁ ବୋଲି ତାଙ୍କୁ ପଚାରିଲା ପରେ କହିଲେ ଭୁଲରେ ଏଇଟା ହେଇଯାଇଛି।
ତାପରେ ତାଙ୍କୁ ପଇସା ଦେଇଦେଇଥିଲେ?
ଆଉ ଆପଣ ଦେଇଦିଅନ୍ତୁ ପଇସାଟା ମୋ ଆକାଉଣ୍ଟ, ମୁଁ ଟ୍ରାଞ୍ଜାକ୍ଟ।
ସେ କିନ୍ତୁ ଡିପୋଜିଟ୍ ଆଉ କରିନଥିଲେ ମ୍ୟାଡ଼ାମ୍?
ନା।
କେତେ ଟଙ୍କା ଆପଣଙ୍କର?
କାରଣ ଆମକୁ ପଛରେ କରିବାକୁ ପଡ଼ିଲା ଟ୍ରେଜେରୀରେ, ସେଥିପାଇଁ 1,00,1766 2 ମାସର।
2 ମାସର।
ସେଇଟା ସେତେବେଳେ କମ୍ ଥିଲା ସାଲାରୀ।